ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ତ କେତେ ବଡ଼ ବଡ଼ ଜହ୍ନି ହେଇଛି। ଏଇ ତିନୋଟି ଜହ୍ନିରେ 1 କେଜି କେବଳ। ଦେଖନ୍ତୁ, ତିନିଟା ଜହ୍ନିରେ 1 କେଜି ଉପରେ ହେବ। ତାହେଲେ କେତେ ବଡ଼ ବଡ଼ ଜହ୍ନି। ଯଦି ଆମେ ରୁଫଟପ୍ ଗାର୍ଡ଼େନରେ ଏମିତି ଯଦି ଗମଲାରେ ଲଗେଇ ଆମେ ଏତେ ଅମଳ କରିପାରୁଛେ, ତାହେଲେ ଆପଣ କାହିଁକି ଅମଳ କରିପାରିବେନି? ନିହାତି ଭାବରେ ମୋର ତ ସେତିକି ହିଁ ଆତ୍ମବିଶ୍ୱାସ ଅଛି, ମୋର ଫ୍ରେଣ୍ଡସ୍ ମାନେ ଲଗେଇ ସମସ୍ତେ ବେନିଫିଟ୍ ପାଆନ୍ତୁ ଆଉ ଏଇ ଯେଉଁ ଅର୍ଗାନିକ୍ ଖତ ଦେଇ ଭଲ ସ୍ୱାଦିଷ୍ଟ ପନିପରିବା ପାଆନ୍ତୁ ଆଉ ମଧ୍ୟ ଭିଟାମିନ୍ ଯୁକ୍ତ ପରିବା ପାଆନ୍ତୁ। ତାହେଲେ ଆମେ କିପରି କେୟାର ନେବା ଯେ ଗଛରେ ଆହୁରି ମଧ୍ୟ ଫଳ ହେବ? ମୁଁ ତ 5 କେଜି ଖଣ୍ଡେ ତୋଳି ସାରିଲିଣି, ତଥାପି ଆହୁରି ମଧ୍ୟ ଧରୁଛି। ତାହେଲେ ସେଇ ଯେଉଁ ଜହ୍ନି ଗୁଡ଼ିକ କିପରି ଭାବରେ ଧରିବ ଆଉ ଜହ୍ନି ଆହୁରି ମଧ୍ୟ ହେବ, ତାହେଲେ କେମିତି କେୟାର ନେଉଛି ଦେଖନ୍ତୁ। ମୁଁ ଗୋଟିଏ ଭିଡ଼ିଓ ବି ଆଣିଥିଲି, ଆହୁରି ମଧ୍ୟ ଗୋଟିଏ ଭିଡ଼ିଓ ଆଣୁଛି, ଏଥିରେ ଆହୁରି ମଧ୍ୟ ଫଳିବ। ଟିକିଏ ଆମେ କ'ଣ କରିବା ନା କୋଡ଼ା ଖସା କରିନେବା। ଦେଖନ୍ତୁ, ପୁରା ମୂଳକୁ କୋଡ଼ା ଖସା କରିବେନି, ଟିକିଏ ଛାଡ଼ିକି ଗୋଟିଏ 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ ଖଣ୍ଡେ ଛାଡ଼ି ଆପଣ କୋଡ଼ା ଖସା କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖସା କରିଛି। ଏତେ ଫଳ ଧରୁଛି ଯେ ଏ ରଞ୍ଜାଟି ଖସି ଯାଉଛି। ସେଥିପାଇଁ ଦେଖନ୍ତୁ, ଇଟା ଭାରା ଦେଇଛି, ଇଟା ଭାରା ଦେଇ ରଞ୍ଜାଟିକୁ ରଖିଛି। ଏତେ ବଡ଼ ବଡ଼ ଫଳକୁ ଖସିଯାଏ ସବୁବେଳେ, ଏଇ ରଞ୍ଜାଟି ଖସିଯାଏ, ଗଛଟି ଖସିଯିବ। ସେଥିପାଇଁ ମୁଁ ଇଟା ଭାରା ହିଁ ଦେଇଦେଇଛି। ବର୍ତ୍ତମାନ ମୁଁ ତ କୋଡ଼ା ଖସା କଲି, ଆଉ ଯେଉଁ ଏଇଗୁଡ଼ିକ ଅଛି ଶୁଖିଲା ପତ୍ର, ଏଗୁଡ଼ିକ ମଧ୍ୟ କାଢ଼ି ନେବେ ଫ୍ରେଣ୍ଡସ୍। ଏଇ ଶୁଖିଲା ପତ୍ର ଦେଖିବେ, ଆପଣଙ୍କର ଗଛଟିରେ ଫଙ୍ଗସ୍ ଆସିବାରେ ଜଲ୍ଦି ସହାୟକ ହେବ। ସେଥିପାଇଁ ଯେତିକି ଶୁଖିଲା ପତ୍ର ଅଛି ଆପଣ କାଢ଼ି ନିଅନ୍ତୁ। କେବଳ ମୁଁ ଯାହା କରୁଛି ଆପଣଙ୍କୁ ସବୁ ସେହିପରି କେୟାର ନିଅନ୍ତୁ କହୁଛି। ଆପଣଙ୍କୁ ଅଲଗା କିଛି ବତେଇ ଲାଭ ବା କ'ଣ? ଯେମିତି ମୋର ଫ୍ରେଣ୍ଡସ୍ ମାନେ ମୋରି ପରି ଅମଳ କରିବେ ପନିପରିବା, ମୋତେ ସେତିକି ହିଁ ଦରକାର। ଆଉ ଆପଣମାନେ ତ ଜାଣିଛନ୍ତି ରେଟ୍ କିପରି ଅଧିକା, ଆଉ ଏଇ ରେଟ୍ରେ ଯଦି ପନିପରିବା ଆମେ ଖାଇବା ତ ବହୁତ କଷ୍ଟ। କିଛି ନା କିଛି ତ ଆମେ କରି ଘରେ ଆମେ ମ୍ୟାନେଜ୍ କରିପାରିବା, ଆଉ ସେଇ ପଇସା ବଳେଇ ଆମେ କିଛି ତ ଅଲଗା ଜିନିଷ କିଣିପାରିବା। ଆଜିକାଲିର ରେଟ୍କୁ ଆମେ ପନିପରିବା ମଧ୍ୟ କିଛି ଅମଳ କରି ଘରେ ମଧ୍ୟ ଆମେ ଖାଇପାରିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ଏରେ ଆମ ଜେଜେବାପା, ଜେଜେମା, ଅଜା ଆଈ କହୁଥିଲେ ଆମ ବେଳର କେତେ ବଢ଼ିଆ ପନିପରିବା ବାସ୍ନା, ତରକାରୀଟେ କଲେ, ସନ୍ତୁଳାଟେ କଲେ କେତେ ଟେଷ୍ଟ, କେତେ ବାସ୍ନା। କିନ୍ତୁ ଏବେ ତାର ଆଉ ବାସ୍ନା ନାହିଁ। ତାହେଲେ ଆମେ ଯଦି ଏଇ ରୁଫଟପ୍ ଗାର୍ଡ଼େନ୍ କରି ଆମେ ଗ୍ରୋ ବ୍ୟାଗ୍ ହେଉ, ଗମଲା ହେଉ, ଯେଉଁଥିରେ ଲଗେଇ ଆମେ ଯଦି କିଛି କରିକି ଛୋଟ ଛୁଆମାନଙ୍କୁ ଦେବା କିମ୍ବା ଘରେ କାହାକୁ ଦେବା, ସେମାନେ ଖାଇବେ, ସେମାନେ ବି ଜାଣିବେ ତା'ର ଟେଷ୍ଟ କେମିତି, ତା'ର ସ୍ୱାଦିଷ୍ଟ କେମିତି, ସେ କେମିତି ବାସ୍ନା, ସବୁ ହିଁ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁଗୁଡ଼ିକ କାଢ଼ି ନେଲି। ଏବେ ଆମେ ଟିକେ କେୟାର ନେଇଯିବା। ତାହେଲେ ଏଇ ପତ୍ର ଗୁଡ଼ିକ ମଧ୍ୟ ଆମେ ଫୋପାଡ଼ିବାନି। ଏଇ ପତ୍ର ଶୁଖେଇ ଆମେ ଗ୍ରୋ ବ୍ୟାଗ୍ରେ ଦେଇ ଆମେ ଗଛ ଲଗେଇବା, ଆହୁରି ମଧ୍ୟ ବଢ଼ିଆ ଫଳ ହେବ। ତାହେଲେ ଆମେ ନଷ୍ଟ କିଛି କରିବାନି। ବର୍ତ୍ତମାନ ତ ମୁଁ କୋଡ଼ା ଖୋସା କଲି, ଏବେ ଆମେ କ'ଣ ଦେବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କ'ଣ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା। ଏବେ ଆମେ କ'ଣ ଦେବା ଦେଖନ୍ତୁ, କ'ଣ କ'ଣ ଦେଉଛି ଫର୍ଟିଲାଇଜର୍। ଏବେ ଆମେ କିଛି ନେବା କ'ଣ ନା ଗୋବର ଖତ। ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଆପଣ ପୁରୁଣା ଗୋବର ଖତ ଯଦି ନେବେ ବହୁତ ଭଲ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଗୋବର ଖତ ମୁଁ ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ନେଉଛି ଗୋବର ଖତ। ଆଉ କିଛି ନେବା ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ କିଛି ନେଲି। ଆଉ କିଛି ଦେବା ସୋରିଷ ପିଡ଼ିଆ, ମୁଁ ଦେଲି ଗୋଟିଏ ମୁଠା। ଆଉ ଦେଉଛି ଫ୍ରେଣ୍ଡସ୍ ସିଉଡ଼ି ଖତ, ଏଇଠି ବି ମଧ୍ୟ ଅର୍ଗାନିକ୍। ଏଇଠି ଯଦି ଦେବେ ଆପଣଙ୍କର ଗଛରେ ଭରପୁର ହୋଇ ମଧ୍ୟ ଫଳ ମଧ୍ୟ ଆସିବ। ଆଉ ଯେଉଁ ଗଛର ଫଳ ଗୁଡ଼ିକ ଶୁଖି ଯାଉଥିବ, ଯଦି ଜହ୍ନି ଗଛର ଫଳ ଶୁଖି ଯାଉଥିବ, ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି, ଆପଣଙ୍କର ଗଛରେ ଜହ୍ନି ବିଲକୁଲ ବି ହେଲେ ଶୁଖିବନି। ଆଉ ଆପଣ ଗୋଟିଏ କାମ କରିବେ ମଧ୍ୟ, କ'ଣ କରିବେ ନା ଯେତେବେଳେ ଆପଣଙ୍କର ଗଛଟି ମଧ୍ୟ ଟିକିଏ ଯେତେବେଳେ ଲଗେଇଲେ ମଞ୍ଜିଟି ଲଗେଇଲା ପରେ ଯେତେବେଳେ ଗୋଟେ 1.5 ଫୁଟ ହେବ, ସେତେବେଳେ ଆପଣ ପିଞ୍ଚିଂ କରିନେବେ। ପିଞ୍ଚିଂ କଲେ ହିଁ ସେ ତା'ର ଶାଖା ପ୍ରଶାଖା ହୋଇ ବହୁତ ଆପଣଙ୍କର ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଦେଲି। ଆଉ ଗୋଟିଏ ଜିନିଷ ଦେବି। କ'ଣ ସେ ଜିନିଷଟି? ଆପଣଙ୍କ ଘରେ ପାଚିଲା କଦଳୀ ଚୋପା ଆଣୁଥିବେ, ସେଇ ଚୋପାକୁ ଟିକେ ଗୁଣ୍ଡ କରି ଆପଣ ଦେଇନେବେ ଗୋଟିଏ ମୁଠା। ତାହେଲେ ଏଥିରେ ଫୁଲ ଯଥେଷ୍ଟ ଆସିବ ଆଉ ମଧ୍ୟ ଯଥେଷ୍ଟ ମାତ୍ରାରେ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଭଲ ଭାବରେ ଏଇ ମିକ୍ସଚରଟି ପ୍ରସ୍ତୁତ କରିବେ। ବର୍ତ୍ତମାନ ଆସନ୍ତୁ ଦେବା ଆମେ ଗଛରେ। ଦେଖନ୍ତୁ, ଗଛରେ ବର୍ତ୍ତମାନ ମୁଁ ଦେଇ ନେଉଛି, ଯେଉଁ କୋଡ଼ା ଖୋସା କରିଥିଲି ସେ ଗଛରେ ମୁଁ ଦେଇ ନେଉଛି ମୂଳରେ। ଦେଖନ୍ତୁ, କୋଡ଼ା ଖୋସା କଲାବେଳେ ଜାଗ୍ରତରେ କରିବେ, କାହିଁକି ଯେମିତିକି ତା'ର ଚେର କିଛି ବି ନ ବାହାରେ। ମୁଁ ଆପଣଙ୍କୁ କେଉଁ ଚେର ବାହାରିଲେ କିଛି ଖରାପ ହେବନି, କେଉଁ ଚେର ବାହାରିଲେ ଖରାପ ହେବ, ମୁଁ ଆପଣଙ୍କୁ ସବୁ ବିଷୟରେ କହୁଛି। ବର୍ତ୍ତମାନ ହାତରେ ହିଁ ଏମିତି କରିନେବେ। ହାତରେ ଆପଣ କୌଣସି ଇଏରେ କରିବେନି, ବର୍ତ୍ତମାନ ହାତରେ ହିଁ କରିବେ। ଦେଖନ୍ତୁ, ହାତରେ ହିଁ ଆପଣ ଟିକେ ଏହିପରି ଭାବରେ ଟିକେ ମିଶାଇ ନେବେ ଆଉ ପାଣି ଦେବେ। ଦିନେ ଛଡ଼ା ଦିନେ ପାଣି ଦେବେ। ଗଛଟିକୁ ଖରାରେ ହିଁ ରଖିବେ। ଏତିକି ହିଁ ଯଦି କରିବେ, ଆପଣଙ୍କର ଗଛ ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଗଛରେ ଫଳ ପ୍ରଚୁର ମାତ୍ରାରେ ଆସିବ ଆଉ ମାତ୍ର ଫଳ ମଧ୍ୟ ବଡ଼ ବଡ଼ ହେବ। ତାହେଲେ ଆପଣଙ୍କୁ ତ ମୁଁ କହିଲି ଫଳ ବଡ଼ ବଡ଼ ଆସିବ, କେତେ ଫଳ ଆସିବ, ଆଉ ଆପଣଙ୍କର ଫଳ ମଧ୍ୟ ଶୁଖିବନି। ଯେଉଁ ଫଳ ଆସିବ ଆପଣଙ୍କର ନିଶ୍ଚିତ ଭାବରେ ରହିବ। ଏତିକି ହିଁ ଯଦି କରିବେ, ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫଳ ଆସିବ। ଆଉ ମୋର ହଜବେଣ୍ଡ କ'ଣ କହୁଛନ୍ତି ଶୁଣନ୍ତୁ ବର୍ତ୍ତମାନ।
ଜୟ ଶ୍ରୀରାମ। ମୁଁ ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ ଜଣାଉଛି। ଆଉ ମୋ ମିସେସ୍କୁ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ ଆଉ ତାକୁ ଗ୍ରୋଥ୍ କରାଇବା ପାଇଁ। ଯାହା ଯାହା ଟେକ୍ନିକ୍ ସବୁ ଜାଣିଛନ୍ତି, ସେ ନିଜେ ସବୁ କରନ୍ତି। କିନ୍ତୁ ଶେଷରେ ଯେତେବେଳେ ଫଳ ହୁଏ, ମୋତେ ତୋଳିବାକୁ ବହୁତ ଭଲ ଲାଗେ। ମୋ ହାତ ଅଟୋମେଟିକ୍ ଉଠିଯାଏ ଟ୍ରେଟିଏ ଧରି, କଇଁଚି ବା କଟରଟିଏ ଧରି ତୋଳିବା ପାଇଁ। ଆଉ ଆଜି ଯେହେତୁ ସେଇ ସୁଯୋଗ ମିଳିଛି, ମୁଁ କାହିଁକି ହାତ ଛଡ଼ା କରିବି? ଚାଲନ୍ତୁ, ଏ ଜହ୍ନି ଗୁଡ଼ିକ ତୋଳିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଜହ୍ନିଟି ଅତି କମରେ ଅଧା କେଜି ପାଖାପାଖି ହେବ ଗୋଟେ ଜହ୍ନି। ଦେଖନ୍ତୁ, ବର୍ତ୍ତମାନ କାଟିଲି, ଏଇଟା ସେକେଣ୍ଡ। ଦେଖନ୍ତୁ କେତେ ବଡ଼। ଦୁଇଟା ହେଲା। ଏଇଟା ଦେଖନ୍ତୁ, ସବୁଠୁ ବଡ଼। ଏଇଟା ପାଖାପାଖି 1.5 ଫୁଟର ଜହ୍ନିଟିଏ। ଦେଖନ୍ତୁ, ଆକୁ ବର୍ତ୍ତମାନ କାଟିବି। କାଟିବା ପାଇଁ ହାତ ଯାଉନି, ତଥାପି କାଟିବି। ଯେହେତୁ ବଡ଼ ହେଇଗଲାଣି, ଆକୁ ତ ଖାଇବାକୁ ପଡ଼ିବ ଆମକୁ, ହାତ ଛଡ଼ା କାହିଁ କରିବା? ଦେଖନ୍ତୁ କେତେ ବଡ଼ ଜହ୍ନି। 3 ନମ୍ବର ହେଲା। ବର୍ତ୍ତମାନ ଯିବା 4 ନମ୍ବରକୁ। ଇଏ ମଧ୍ୟ ବହୁତ 1.5 ଫୁଟର ଜହ୍ନିଟିଏ। ଦେଖନ୍ତୁ, 4 ନମ୍ବର। ଶେଷରେ ଆଉ ଗୋଟେ ଅଛି। 5। ବର୍ତ୍ତମାନ 5ଟି ଜହ୍ନି। ଇଏ ପାଖାପାଖି ଆପଣଙ୍କୁ 4 କେଜିରୁ ଅଧିକ ହେବ। ଦେଖନ୍ତୁ, 4 କେଜିରୁ ଅଧିକ ହେବ, କିନ୍ତୁ ବହୁତ କଅଁଳ ଛନଛନିଆ ଜହ୍ନି ଗୁଡ଼ିକ। ଦେଖନ୍ତୁ, ଆପଣ ଛାତ ଉପରେ ଏମିତି ଗଛ ଲଗେଇକି କିଛି ଖାଦ୍ୟ ଶସ୍ୟ ଅମଳ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇ ଯଦି ଏମିତି ଚାଷ କରିବେ ନିଜ ଛାତ ଉପରେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ତୋଳିଲା, ଯିଏ ତୋଳୁଛି ତାର ଖୁସି ଆପଣଙ୍କୁ କ'ଣ କହିବି, ସେଇଟା ମୁଁ ଅନୁଭବ କରୁଛି। ଆପଣ ବି ଲଗାନ୍ତୁ ଆପଣଙ୍କ ଛାତ ଉପରେ, କିଛି ଅମଳ କରନ୍ତୁ, ଲୋକକୁ ବି ପ୍ରେରଣା ଦିଅନ୍ତୁ ଯେ ଆମଠୁ ଶିଖିକି ସେମାନେ ମଧ୍ୟ କିଛି ଛାତରେ ଲଗାଇବେ। ସେ ଛାତକୁ କାହିଁକି ଆଇଡ଼ିଆଲ୍ ରଖିବା ଆମେ? ସେଇ ଛାତକୁ ଆଇଡ଼ିଆଲ୍ ନ ରଖି ଯଦି ଏମିତି ଫଳ ପାଇବା, ତାହେଲେ କେତେ ଖୁସି ଲାଗିବ। ଆପଣ କରନ୍ତୁ ଥରେ। ତାହେଲେ ମୁଁ ରହୁଛି। ଜୟ ଶ୍ରୀରାମ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ତ ଜହ୍ନି ତୋଳିଲେ। ଆପଣଙ୍କୁ ତ କହିଲେ ଯେ ମୋ ମିସେସ୍ ଲଗାନ୍ତି ଆଉ ଗଛ, ଆଉ ମୋତେ ତୋଳିବାକୁ ଭଲ ଲାଗେ। ହଁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଯେତେବେଳେ ତୋଳନ୍ତି ବହୁତ ଖୁସି ହୁଅନ୍ତି, ଆଉ ମୁଁ ସେଥିପାଇଁ ତୋଳେନି ବିଶେଷ, ମୋ ହଜବେଣ୍ଡ ହିଁ ତୋଳନ୍ତି। ମୁଁ ଯେତେବେଳେ ତୋଳିନି ତାଙ୍କର ବହୁତ ମନ ଦୁଃଖ ହୁଏ, ସେଥିପାଇଁ ସେ ତୋଳିବି କହିଲାରୁ ମୁଁ ମଧ୍ୟ ତାଙ୍କୁ ଦେଇଥିଲି ତୋଳିବା ପାଇଁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।